ହଇରେ ଗେଣ୍ଡା ଦଳିଆ, ଭଲ ସେଠି ଭିଡ଼ିଓ ଦେଖ, ଭିଡ଼ିଓ ଦେଖ।
ମୁଖ୍ୟମନ୍ତ୍ରୀଙ୍କ ପୁରୁଣା ଘର ପାଇଛି ନୂଆ ରୂପ। ଚାଲିଛି ପୂଜାର୍ଚ୍ଚନା, ହୋମଯଜ୍ଞ, ବସିଛନ୍ତି ନନା। ଆଉ ଏପଟେ ରୁଣ୍ଡ ହୋଇଛନ୍ତି ଲୋକ। ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କୁ, କେତେବେଳେ ଆସିବେ, ଗୃହ ପ୍ରବେଶ କରିବେ। ତେବେ ଏହା କୌଣସି 3ରୁ 4 ମହଲା ଘର ନୁହେଁ, ବରଂ ପୂର୍ବରୁ ଯେଉଁ ଟାଇଲ୍ ଘର ଥିଲା, ଇଏ ହେଉଛି ସେହି ଘର। ମୁଖ୍ୟମନ୍ତ୍ରୀଙ୍କ ପୁରୁଣା ଘର ଜରାଜୀର୍ଣ୍ଣ ହୋଇପଡ଼ିଥିବା ବେଳେ ଏବେ ସେଥିରେ କେବଳ କିଛି ମରାମତି କରାଯାଇଛି। ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ପୈତୃକ ଗାଁ ରାୟକଳାରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରି ଗୃହ ପ୍ରବେଶ କରିଥିଲେ।
ତାଙ୍କର ଘର ତ ଟାଇଲ୍ସ ଘର ଏବେ ବି ଅଛି। 20 ବର୍ଷ ଆଗରୁ ଯେଉଁ ଘର ଥିଲା, ସେଇ ଘର ହିଁ ଅଛି, କେବଳ ଟିକେ କଲର୍ ମରା ହେଇଛି। ସବୁ ସାଧାରଣ ଲୋକ, ତାଙ୍କୁ ମୁଁ
ଦେଖିଲ, ଦେଖିଲା ବେଳକୁ ଆମକୁ ଦୁଃଖ ଲାଗୁଛି କି ଗୋଟେ ମୁଖ୍ୟମନ୍ତ୍ରୀ ହେଇ ତାର ଘର ନାହିଁ। ଚିନ୍ତା କର ଶଳା, ଆଜି ଯିଏ ସରପଞ୍ଚ ହେଇଛି ତାର ଚାରିତାଲା ବିଲ୍ଡିଂ, ଚାରି ଚାରିଟା ଗାଡ଼ି। ଯିଏ ୱାର୍ଡ଼ ମେମ୍ବର ସାମାନ୍ୟ, ତାର ଦୁଇତାଲା ବିଲ୍ଡିଂ, ଦୁଇ ଚାରିଟା ଗାଡ଼ି। ଯିଏ ନମିନି ହେଇଛି ତାର ବି ସେମିତି। ହେଲେ ଗୋଟେ ମୁଖ୍ୟମନ୍ତ୍ରୀ ଆସି ଦେଢ଼ ବର୍ଷ ହେବାକୁ ଯାଉଛି, ଏପର୍ଯ୍ୟନ୍ତ ତାଙ୍କର ଘର ନାହିଁ। ଚିନ୍ତା କର, କୋଉ ଭଳିଆ ଘରେ ସେ ରହୁଛନ୍ତି, ଚିନ୍ତା କର। ଏଇଠୁ ଗେଣ୍ଡା ଦଳିଆ ଟିକେ ଚିନ୍ତା କର, ମାଝୀ ବାବୁ କ'ଣ ଆଉ ତମେ କ'ଣ? ମାଝୀ ବାବୁ ହେଉଛି ଗ୍ରେଟ୍ ଗ୍ରେଟ୍, ବୁଝିଲ? ହେଇପାରିବନି ତମେ ଗେଣ୍ଡା ଦଳିଆ, ହେଇପାରିବନି। ତମ ପିଢ଼ି ପଳେଇବ, ତମେ ହେଇପାରିବନି। ଦେଖ, ଚାରି ଚାରି ତ ବିଧାୟକ ରହିକିରି ବି ତାଙ୍କ ଘରକୁ ଦେଖ। ମନ୍ତ୍ରୀ ଆସିବାର ଦେଢ଼ ବର୍ଷ ହେଇଯିବ। ଚିନ୍ତା କର, ଚାହିଁଥିଲେ ଆଲିସାନ ବଙ୍ଗଳା ବି କରିପାରିଥାନ୍ତେ। ଦେଖ, ଏଇଠୁ ଚିନ୍ତା କର, କାହାର କୋଉ ଭଳିଆ ଚିନ୍ତାଧାରା ଆଉ କାହାର କୋଉ ଭଳିଆ ଗରିବଙ୍କ ପ୍ରତି ଭଲ ପାଇବା।